ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ସମ୍ପଦ ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ସମ୍ପଦ ସ୍ୱାଇଁ। ତାଙ୍କ ସହିତ ଏହି ମଞ୍ଚରେ ଆଜି ଦଶମ ସନ୍ଧ୍ୟା ରହିବେ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ପ୍ରଦୀପ ବଳ ସାମନ୍ତ। ତାଙ୍କ ପରେ ପରେ ଆମ ସହିତ ରହିବେ ମାନ୍ୟବର ସାଂସଦ ଯାଜପୁର ଡାକ କୋରେଇ ଶ୍ରୀ ଆକାଶ ଦାସ ନାୟକ। ତାଙ୍କ ସହିତ ରହିବେ ପୂର୍ବତନ ପାଇଁ ଗର୍ବ ଗୌରବ ଆଣି ଦେଇଛନ୍ତି, କାହିଁକି ନା ଆଜି ସନ୍ଧ୍ୟାରେ ଆପଣଙ୍କଠାରୁ ବେଶୀ କିଛି ନାହିଁ, ଖାଲି ତାଳିଟିଏ ହିଁ ଆମେ ଆଶା କରୁଛୁ। ତାଙ୍କ ପରେ ପରେ ଦୁର୍ଗାପୁର PUP ସ୍କୁଲର ଶୁଭଶ୍ରୀ ନାୟକ, ଶର୍ମିଷ୍ଠା ଦାସ।
ଆପଣମାନେ ଯଦି ଆଉ ଥରେ ମୋତେ ଯଦି ଆସିବାର ସୁଯୋଗ ଏବଂ ଆପଣମାନଙ୍କର ଏଇ ଅଞ୍ଚଳକୁ ଆପଣମାନଙ୍କର ସହିତ ସୁଖ ଦୁଃଖରେ ସାଥୀ ହେବା ସହିତ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାରର ଭଲରେ ମନ୍ଦରେ ସାଥୀ ହେଇକରି ବିକାଶ କ୍ଷେତ୍ରରେ ଆପଣମାନଙ୍କ ସହିତ ମିଶିକରି ଆମେ ଏ ଧର୍ମଶାଳା ଅଞ୍ଚଳକୁ ବିକାଶ କରିବା, ଯାଜପୁର ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା, ବିକଶିତ କରିବା ଏବଂ ଯେଉଁ ଅଞ୍ଚଳ ଅଛି ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ ଅଛି, ଆଉ ଏଇ ଅଞ୍ଚଳ ଶିଳ୍ପର ହବ୍ ହେଉ, ଏଇ ଅଞ୍ଚଳ ନିଶ୍ଚିତ ଭାବରେ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସି, ମୁଁ ଯେତେବେଳେ ଥରେ ତାଙ୍କୁ ଯାଇ କହିଲି ଧର୍ମଶାଳା ମହୋତ୍ସବ ହେଉଛି, ଲୋକମାନେ ଚାହୁଁଛନ୍ତି କେବେ 25 ବର୍ଷ ଭିତରେ ପୂର୍ବତନ ସରକାରରେ କେବେ ସେ ମୁଖ୍ୟମନ୍ତ୍ରୀ ଧର୍ମଶାଳା ମହୋତ୍ସବ ଆସିନାହାନ୍ତି କି ଲୋକଙ୍କ ସହିତ ମିଶିନାହାନ୍ତି। ସେ ନିଶ୍ଚୟ କଲେ, ମୁଁ ନିଶ୍ଚୟ ଯିବି, ଲୋକଙ୍କ ସହିତ ମିଶିବି। ଏବଂ ଆପଣମାନେ ଆଜି ଦେଖିଲେ ଯେଉଁ ପ୍ରକାର ଲୋକମାନେ ଭଲ ପାଇବା ଦେଲେ ଚଣ୍ଡିଖୋଲ ଜାରକା ଯାକେ, ଏବଂ ସେ ଆସି ମଞ୍ଚ ଉପରେ ଭାବବିହ୍ୱଳ ହୋଇ ଯାହା ଧର୍ମଶାଳା ଯାଜପୁରର ଉନ୍ନତି ପାଇଁ ଯାହା ଯାହା କହିଗଲେ, ଆପଣମାନେ ନିଜେ ଶୁଣିଲେ। ତେଣୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯାହା ଏଠି ପହଞ୍ଚିଲେ, ଆମକୁ ବାର୍ତ୍ତା ଦେଇପାରିଲେ, ଆମକୁ ଯୋଉ ଭଲ ପାଇବା ଦେଲେ, ନିଶ୍ଚୟ ଧର୍ମଶାଳା ମହୋତ୍ସବର ମାଟି ଏବଂ ଧର୍ମଶାଳା ମାଟି ଚିର ଋଣୀ, ଚିର ଆଭାରୀ ହେଇକି ରହିବ।
18 ଦିନ ତଳେ ବିଶେଷ 18 କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ସାଂସଦ କରିଛନ୍ତି।
ନିଶ୍ଚୟ, ମୁଁ ଆପଣଙ୍କୁ ଧୀରେ ଧୀରେ କହିଥିଲି, ଧର୍ମଶାଳାର ଥିବା ଡଙ୍କାରୀ ପାଖରେ ଯୋଉ ତୈଳ ପ୍ରକଳ୍ପ ଆୟୋଜିତ ଅଛି, ତାକୁ ପୂର୍ବ ସରକାର ଦାବି ଦେଇକି ରଖିଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ତାକୁ ଯେତେବେଳେ ବାରମ୍ବାର ଚିଠି ଲେଖିଥିଲେ, ସେତେବେଳେ ପୂର୍ବତନ ସରକାର, ନବୀନ ସରକାର ଯେତେବେଳେ ଥିଲେ, ତାକୁ ଚାପି ରଖିଥିଲେ। ଡବଲ ସରକାର ଆସିଲା, ଏବେ ଆମ ମୋହନ ସରକାର ତାକୁ କରିବା ଜଲ୍ଦି ସେ ପ୍ରୋଜେକ୍ଟ କରିବା ପାଖରେ। ତାକୁ 6 ତାରିଖ ଆପଣଙ୍କ ସାମ୍ନାରେ ସେ କହିଲେ କ୍ୟାବିନେଟ୍ ବସୁଛି, ଦିଲ୍ଲୀ କ୍ୟାବିନେଟ୍ ପାସ୍ ହେଇଛି, 6 ତାରିଖ ପରେ କ୍ୟାବିନେଟ୍ ପାସ୍ ହେଇଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ କହିଥିଲି, 2-3 ମାସ ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ କାମ କରି ନଡ଼ିଆ ଦେଇ ଶୁଭ ଦେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏହା ଦ୍ୱାରା ଯାଜପୁର ନୁହେଁ, ଆଖପାଖ ଅଲଗା ଜିଲ୍ଲାର ବି ବେକାରୀ ସମସ୍ୟା ଦୂର ହେବ। ଯାହା ସରକାର କହିଥିଲେ ସେୟା କରିକି ଦେଖେଇଲେ। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ବହୁତ ଶୁଭ।
ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଧର୍ମଶାଳା ମହୋତ୍ସବରେ ମୁଖ୍ୟ ଅତିଥି ଯୋଗଦେଲେ ଏବଂ ସମସ୍ତଙ୍କୁ ମାନେ ବିକାଶ ଧାରା ବତାଇଲେ ଯେ ଆଜି ସେ ଡଙ୍କାରୀ ତୈଳ ପ୍ରକଳ୍ପ ଯୋଉଟା ପଡି ରହିଥିଲା, ସେଇ ବିଷୟ ଉପରେ କଥାବାର୍ତ୍ତା ହେଲେ ଏବଂ ତାକୁ ମଧ୍ୟ ଡିକ୍ଲାର କଲେ। ଆଗାମୀ 6 ତାରିଖ ଖୁବ୍ ଶୀଘ୍ର ଏଟା ଡିକ୍ଲାର ହବ 6 ତାରିଖ। ଆମେ ମଧ୍ୟ ଏଇ ବିଷୟ ନେଇକି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ଦେଖା କରିଥିଲୁ ଯେ ଡଙ୍କାରୀ ତୈଳ ପ୍ରକଳ୍ପ ଯୋଉଟା ବିଗତ ସରକାର ସମୟରେ ଜମି ପାଇଁ ରହିଯାଇଥିଲା, ଯଦିଓ କେନ୍ଦ୍ର ସରକାର ଡିକ୍ଲାର କରିଥିଲେ, ରାଜ୍ୟ ସରକାର ଟାଳଟୁଳ ନୀତି କରି ଜମି ଦେଇନଥିଲେ, ସେଥିପାଇଁ ସେ ପ୍ରକଳ୍ପ ବନ୍ଦ ଥିଲା। ଏବଂ ଗଲା ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କ୍ଲିୟରାନ୍ସ ଦେଇଥିଲେ ଏବଂ ତାପରେ ଆମେ ମୁଖ୍ୟମନ୍ତ୍ରୀ ଦେଖା କରିଥିଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ, ସେ ଅନୁଯାୟୀ ସେ ଆଜି ତାଙ୍କର ସେ ନମ୍ବରରେ କହୁଛନ୍ତି, ସେ ଡିକ୍ଲାର କଲେ ଯେ ପ୍ରକଳ୍ପ ହବ। ଏହା ସମଗ୍ର ଯାଜପୁର ଜିଲ୍ଲା ପାଇଁ, ଧର୍ମଶାଳା ପାଇଁ ଏବଂ ଯାଜପୁର ଜିଲ୍ଲା ପାଇଁ ଗୋଟେ ବଡ ପ୍ରକଳ୍ପ ଏବଂ ଆମ ସରକାର ଯୋଉ ଆଶାରେ ଭାରତୀୟ ଜନତା ପାର୍ଟିକି ଯାଜପୁରବାସୀ ଦେଇଛନ୍ତି, ତାହା ଏଇଟା ଗୋଟେ ବଡ ମାଇଲ ଖୁଣ୍ଟ ଭଳି ହବ, ଯୋଉଠିକି ଅଞ୍ଚଳ ଶିଳ୍ପର ବିକାଶ ହବ। ତାପରେ ଯୋଉ ଡଙ୍କାରୀ, ସରି, ଯୋଉ ପାରାଦୀପରୁ ଡୁବୁରି ଯୋଉ 8 ଲେନ୍ ଯୋଉ ହଉଛି, ତାର ଦୁଇ ସାଇଡ ଇକୋନୋମିକ କରିଡର ହବ। ତେଣୁ ଇଣ୍ଡଷ୍ଟ୍ରି ଶିଳ୍ପ ବିପ୍ଳବ ହବ ଯାଜପୁର ଜିଲ୍ଲାରେ। ଯାଜପୁର ଏକ ଶିଳ୍ପ ନଗରରେ ପରିଣତ ହବ।
ଆଉ ଗୋଟେ ଯୋଉ ଐତିହାସିକ କଥା ମଧ୍ୟ ଆଲୋଚନା କରୁଥିଲେ, ତାକୁ
ତ ଐତିହାସିକ ଦେଖିଲେ ଯାଜପୁର ଇତିହାସ ବହୁତ ପୁରାତନ। ଏଠି ଗୋଟେ ସିଭିଲାଇଜେସନ ଥିଲା, ଏଠି ପୁରାତନ ରାଜଧାନୀ ଥିଲା, ଯାଜପୁର ପୁରାତନ ରାଜଧାନୀ ଥିଲା। ଏଇଠି ସମ୍ରାଟ ଅଶୋକଙ୍କର ମାନେ ତୋଷାଳୀ ଡାଇନାଷ୍ଟି ଥିଲା, ଏଇଠି ରାଧାନଗର ଥିଲା, ଏଇଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ଏଇଠି ବୁଦ୍ଧିଜିମର ଡେଭଲପମେଣ୍ଟ ଥିଲା। ଐତିହାସିକ ଦେଖିଲେ ଇତିହାସ ପୃଷ୍ଠାରେ ଯାଜପୁର ଏକ ମାନେ ବିକଶିତ ରାଜ୍ୟ ଏବଂ ଇତିହାସ ବହୁତ ନାଁ ଅଛି। ତେଣୁ ସେଇଭଳିଆ ବିଷୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିପାଦିତ କଲେ।